କମିଶନରେଟ୍ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି। ନୂଆପଲ୍ଲୀସ୍ଥିତ ବାସଭବନରେ କଳାକନା ବୁଲାଇଛନ୍ତି ଚୋର। 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଦୃଶ୍ୟ ଏବଂ ଲୁଟେରା ଲୁଟ୍ ସମୟର ଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି। 50 ଲକ୍ଷ ଟଙ୍କାର ଏ ସୁନା ଅଳଙ୍କାର ଲୁଟ୍ ହୋଇଥିବା କଥା ସାମ୍ନାକୁ ଆସୁଛି। ବଡ଼ ଖବର ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଆଉ କିଛି ସମୟ ପରେ ଚିତ୍ର ମଧ୍ୟ ଦେଖାଇବା ଯେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି। 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଚୋରି ହୋଇଥିବା କଥା ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟେରାଙ୍କ ଲୁଟ୍ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ଗତକାଲି ରାତିରେ ଏହି ଲୁଟ୍ ହୋଇଛି। ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଛି। ଯେହେତୁ ଭିଭିଆଇପି ଅଞ୍ଚଳ ନୟାପଲ୍ଲୀରୁ ଯେତେବେଳେ ଏ ଲୁଟ୍ ହୋଇଛି, ସେତେବେଳେ ରାଜଧାନୀରେ ଲୁଟେରାଙ୍କର ଦିନକୁ ଦିନ ଲୁଟେରାଙ୍କର ଆତଙ୍କ ବଢ଼ି ଚାଲୁଛି ବୋଲି କୁହାଯାଉଛି। ତାରି ଭିତରେ ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କର ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଘର ଭିତରେ ଏକ ଲୁଟେରା ପଶୁଛି ଏବଂ ଲୁଟେରା ପଶିଥିବା ବେଳେ ଏ ଚିତ୍ର ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ପୋଲିସ ସିସିଟିଭି ଭିଜୁଆଲକୁ ଦେଖି, ସିସିଟିଭି ଫୁଟେଜକୁ ଦେଖି ତଦନ୍ତ କରୁଛି। 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଥିବା କଥା ସାମ୍ନାକୁ ଆସୁଛି। ପ୍ରାଥମିକ ତଦନ୍ତରୁ ଏବଂ ପ୍ରାଥମିକ ସୂଚନା ଅନୁସାରେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଲୁଟ୍ ହୋଇଥିବା କଥା ସାମ୍ନାକୁ ଆସୁଛି। ସନ୍ଧାନୀ କୁକୁର ସହାୟତାରେ ପୋଲିସର ଛାନଭିନ୍ ଜାରି ରହିଛି। ସିସିଟିଭିରେ କଏଦ ହୋଇଛି ଚୋରର କାରନାମା। 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ନୂଆପଲ୍ଲୀସ୍ଥିତ ବାସଭବନରେ କଳାକନା ବୁଲାଇଛନ୍ତି ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଏହି ଚୋରି ହୋଇଛି। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ୍ ଜାରି ରଖିଛି। ପଚରାଉଚରା ମଧ୍ୟ କରାଯାଉଛି ଏବଂ ଯେଉଁ ଲୁଟେରା ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଲୁଟେରାଙ୍କର ସିସିଟିଭି ଫୁଟେଜ ଜାରି କରିବା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନୟାପଲ୍ଲୀରେ ଯେଉଁ କହୁଛନ୍ତି ଆମର ଏକ୍ସ ପ୍ରେସିଡେଣ୍ଟ ଅଛନ୍ତି, ପିସିସି ପ୍ରେସିଡେଣ୍ଟ, ତାଙ୍କ ଘରେ କିଏ ଜଣେ ପଶି କିଛି ତାଙ୍କର ସାମାନପତ୍ର ଚୋରି କରିଛି। ଆମେ ଯେତେବେଳେ ଖବର ପାଇଥିଲୁ, ଇମିଡ଼ିଏଟଲି ପୋଲିସ ଟିମ୍ ଯାଇକରି ପହଞ୍ଚିଛି ଏବଂ ସିସିଟିଭି ଫୁଟେଜେସ୍ କଲେକ୍ସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଫିଙ୍ଗର ପ୍ରିଣ୍ଟ ମଧ୍ୟ କଲେକ୍ସନ୍ କଲାଣି। ମୁଁ ଭାବୁଛି ଯେ ଯେହେତୁ ଜଣେ ଲୋକ ଯାଇକରି ଆମେ ଯାହା ପ୍ରଥମ ଦୃଷ୍ଟିଆ ଦେଖିବାକୁ ପାଉଛୁ, ମୁଁ ଭାବୁଛି ଆମେ ଆମର ସ୍ପେଶାଲ ଟିମ୍ ଏଇ କେସ୍ ଉପରେ କାମ କରୁଛି, ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ ଜଲ୍ଦି।
ସମ୍ପୃକ୍ତି ଜଣାପଡ଼ିଲା, ଚିହ୍ନା ଲୋକ କି?
ଦେଖନ୍ତୁ, ଏବେ ଜଷ୍ଟ ଆରମ୍ଭ ହେଇଛି ଆମ investigation. Scientific team finger print collection କରିଛନ୍ତି, ସିସିଟିଭିରୁ ବିଭିନ୍ନ ଫୁଟେଜେସ୍ କଲେକ୍ସନ୍ ହେଇଛି। ଆଉ ମୋଟାମୋଟି ଭାବରେ ମୁଁ ଭାବୁଛି ଯେ ଆମକୁ ଏଭିଡେନ୍ସ ମଧ୍ୟ କିଛି କିଛି ହସ୍ତଗତ ହେଇଛି। ଆମେ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଏଇ କେସ୍ଟାକୁ ଆମେ କ୍ରାକ୍ କରିବୁ।
ମୋର ମନେ ହେଉଛି ପ୍ରଫେସନାଲ ଚୋର ଡକାୟତ, ହଁ, କାରଣ ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ବନ୍ଧା ହେଇଛି, ଜୋତା ବି ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଜୋତା ଚିହ୍ନ ଅଛି କି ଜୋତା ଚିହ୍ନ ସମିତିଙ୍କର କେଉଁ ଜାଣିବ ଜୋତା ଚିହ୍ନ? ଠିକ୍ ପ୍ରାୟ 2ଟା ପରେ ଆସିଛନ୍ତି। ଆସିଲା ବେଳକୁ ଚୋର ଅଛି ଭିତରେ। ସେ ସାନ ନାତିଟା ଯେତେବେଳେ କବାଟ ଖୋଲୁଛି, ସେ ଜାଣିପାରିଛି। ସେ ତ ବେଡ଼ରୁମ୍ର ଭିତରେ ଅଛନ୍ତି ନା, ସେ ଗୋଟିଏ ରୁମ୍ର ଭିତରେ ବୋଧେ ପଶିଛନ୍ତି, ଲୁଲିଆ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ଜାଣିଛନ୍ତି ବୋଧେ ଯାହା ଥିବ ଏଇଠି ଥିବ, ଆଉ କେଉଁଠି ଥିବ। ପଶିଛନ୍ତି, ପଶିକି ତା ଶୁଣୁଛି ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି। ଆଜି ଇଣ୍ଡିପେଣ୍ଡେନ୍ସ ଡେ, କାଲି ରାତି ଦିନ ସବୁ full security arrangement, police vehicle movement ସବୁ ଥିଲା। ତା ସତ୍ତ୍ୱେ ବି ସେ ଏତେ ସାହସ କରି, ପ୍ରଫେସନାଲ ଚୋର ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୀପକ, ଯେତେବେଳେ ଆମେ ଲଗାତାର ଦେଖୁଛୁ ଭୁବନେଶ୍ୱରରେ ଲୁଟେରାଙ୍କ ଆତଙ୍କ ବଢ଼ି ଚାଲିଛି, ଆପାର୍ଟମେଣ୍ଟରୁ ଲୁଟ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭିଭିଆଇପି ଅଞ୍ଚଳ ନୟାପଲ୍ଲୀରୁ ଲୁଟ୍ ହେଉଛି ଏବଂ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀଙ୍କ ଘରୁ ଲୁଟ୍ ହେଉଛି। ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଖବର ପାଇଲା ପରେ ଆଜି ସକାଳୁ ସକାଳୁ ନୟାପଲ୍ଲୀ ଥାନା ପୋଲିସ, ସାଇଣ୍ଟିଫିକ ଟିମ୍, ତା ସହିତ special squad, special crime unit, Bhubaneswar DCP ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ ଆରମ୍ଭ କରିଛନ୍ତି। ଯଦିଓ ଏ ପର୍ଯ୍ୟନ୍ତ ସେଭଳି କୌଣସି ତଥ୍ୟ ପୋଲିସ ପାଇପାରି ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମୟରେ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ଭୁବନେଶ୍ୱରରେ 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ଠିକ ସେହି ସମୟରେ ଏଭଳି ଗୋଟିଏ ଲୁଟ୍ ହୋଇଛି, ଯାହାକି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହେଇଛି, ଲୁଟ୍ ହୋଇଛି। ତେବେ ଏ ଘଟଣା ପରେ କୋଉଠି ନା କୋଉଠି ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି, କାହିଁକି ନା ଆମେ ଦେଖିଛେ ପୋଲିସ ରାତି ହେଲେ କନଭେ ପେଟ୍ରୋଲିଂ କରୁଛି। ବିଶେଷ କରି ଯେଉଁ ସବୁ ରହିଛି ଗଳି ରାସ୍ତା, ସେ ଗଳି ରାସ୍ତାରେ ମଧ୍ୟ ପୋଲିସ ଚକ୍କର ମାରୁଛି। କିନ୍ତୁ ଏତେ ସୁରକ୍ଷା ବଳ ଥିବା ଭୁବନେଶ୍ୱରରେ କେମିତି ଲୁଟେରା ଘରେ ପଶି ଲୁଟ୍ କଲେ, ଏ କଥା ପୋଲିସ ଜାଣିପାରିଲେ ନାହିଁ। ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଅନ୍ୟପଟେ ପୋଲିସ କହିବା କଥା, ଏ ଘଟଣା ପରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେଇ ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଛି। ବିଶେଷ କରି ସିସିଟିଭିରେ ଲୁଟେରାର ପୁରା ଚିତ୍ର ସାମ୍ନାକୁ ଆସିଛି। ସେଇ ଫୁଟେଜକୁ ଆଧାର କରି ପୋଲିସ ଏବେ ତନାଘନା କରୁଛି। ତା ସହିତ ଡଗ୍ ସ୍କ୍ୱାଡ ମଧ୍ୟ ସାହାଯ୍ୟ ନେଇଛି କମିଶନର ପୋଲିସ। ତେଣୁ ପୋଲିସ କହିବା କଥା, ଆଖପାଖ ଲାଗିଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରାଯାଉଛି। ଯଦି କୌଣସି ସୁରାକ ମିଳେ, ହୁଏତ ଲୁଟେରାଙ୍କୁ ଧରିବା ପୋଲିସ ପାଇଁ ସହଜ ହେବ।
ଦୀପକ, ଏଇ ଯେଉଁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର କୁହାଯାଉଛି, ଏହା ତ ପ୍ରାଥମିକ ତଦନ୍ତରୁ ଏବଂ ପ୍ରାଥମିକ ସୂଚନା ଅନୁସାରେ, କିନ୍ତୁ କେତେବେଳେ ଲୁଟ୍ ହେଇଛି ପ୍ରକୃତ ତଥ୍ୟ କିଛି ଆସୁଛି?
ଦେଖନ୍ତୁ, ଯାହା ଜଣାପଡୁଛି ଯେ ରାତି ପ୍ରାୟ 2ଟା 40 ମିନିଟ ସମୟରେ ଘଟଣା ଘଟିଛି, ଯାହା ସିସିଟିଭି ଫୁଟେଜରେ ଚିତ୍ର କଏଦ ହୋଇଛି। 2ଟା 40 ମିନିଟ ସମୟରେ ଲୁଟେରା ଘରେ ପଶିଥିଲେ। ପ୍ରାୟ ଅଧଘଣ୍ଟା ଧରି ଘର ଭିତରେ ସେ କଳାକନା ବୁଲାଇଥିଲେ। ବିଶେଷ କରି ଯେଉଁ ରୁମରେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅର ପୁଅ ବୋହୂ ରହୁଥିଲେ, ସେଇ ରୁମରେ ସେ ପର୍ଟିକୁଲାର ପଶିଥିଲେ ଏବଂ ସେଇ ଘରୁ ସେ ସୁନା ଗହଣା ଟଙ୍କା ଲୁଟ୍ କରିଥିଲେ, ଯାହାର ଦାମ ରହୁଛି 50 ଲକ୍ଷ ଟଙ୍କା। ଏବଂ ଏ ଘଟଣା ପରେ କୋଉଠି ନା କୋଉଠି ପୋଲିସ ଯଦିଓ ଇନକ୍ୱାରି ଆରମ୍ଭ କରିଛି, କିନ୍ତୁ କଥା ହଉଛି ଯେ କେଉଁଭଳି ପରିସ୍ଥିତିରେ ଲୁଟେରା ମାନେ ଏବେ ଆକ୍ଟିଭ ଅଛନ୍ତି ଭୁବନେଶ୍ୱରରେ। ଲୁଟେରାକୁ କାବୁ କରିବା ପାଇଁ କମିଶନର ପୋଲିସ ପ୍ରତିଦିନ ନୂଆ ନୂଆ ଯୋଜନା କରୁଛି, ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରୁଛି। ଯୋଉମାନେ ପେଶାଦାର ଅପରାଧୀ ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଆଉ ଏତେ ସୁରକ୍ଷା ବଳ ଭିତରେ ଥିବା ଭୁବନେଶ୍ୱର କେମିତି ସେମାନେ ଭିତରେ ପଶିଲେ ତାକୁ ନେଇ ମଧ୍ୟ।
ନିହାତି ଭାବରେ ସାଧାରଣତନ୍ତ୍ର ଦିବସର ପୂର୍ବଦିନ ରାତିରୁ ଯେତେବେଳେ ଭୁବନେଶ୍ୱର ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି, କିନ୍ତୁ ତାରି ଭିତରେ ବରିଷ୍ଠ କଂଗ୍ରେସ ନେତାଙ୍କ ଘରୁ ଲୁଟ୍ ହେବା ଏ ରାଜଧାନୀବାସୀଙ୍କୁ ଚକିତ କରିଛି। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଯୋଡ଼ି ହେବା, ଆଲୋଚନା କରିବା ଅଧିକ ଦୀପକଙ୍କ ସହିତ।